ପାଞ୍ଚଟି ରାଜ୍ୟରେ ବାହାର ସରକାର, କାହାର ହେବ ସରକାର, କାହାର ହେବ ରାଶିଲକ୍? ଆସିଲା ଏକ୍ଜିଟ୍ ପୋଲ୍ ରେଜଲ୍ଟ। ବେଙ୍ଗଲରେ ପ୍ରଥମ ଥର ହୋଇପାରେ ବିଜେପି ସରକାର। ଏକ୍ଜିଟ୍ ପୋଲ୍ ଆକଳନ। ଆସାମ ଓ ପୁଡୁଚେରୀରେ ବିଜେପିର ଦବଦବା, କେରଳାରେ ୟୁଡିଏଫ୍ ଏବଂ ତାମିଲନାଡୁରେ ଡିଏମ୍କେ ଆଗୁଆ। ଆସାମରେ ପୁଣି ବିଜେପି, ତାମିଲନାଡୁରେ ଷ୍ଟାଲିନଙ୍କ କ୍ରେଜ୍, କେରଳାରେ ୟୁଡିଏଫ୍ର ବାଜିମାତ, ପଛରେ ପଡ଼ିଲା ଏଲ୍ଡିଏଫ୍। ପଶ୍ଚିମବଙ୍ଗରେ ପୁଣି ବମ୍ପର ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା ମତାଧିକାର ସାବ୍ୟସ୍ତ କଲେ 91.57% ମତଦାତା। ନଦିଆରେ 90.28% ଭୋଟିଂ। ଉତ୍ତର ଓ ଦକ୍ଷିଣ 24 ପ୍ରଗଣା, ଦକ୍ଷିଣ କୋଲକାତା, ହାୱଡ଼ା, ହୁଗୁଳି, ପୂର୍ବ ବର୍ଦ୍ଧମାନରେ ଲୋକଙ୍କ ମଧ୍ୟରେ ଜୋରଦାର ଉତ୍ସାହ। ୟୁପିବାସୀଙ୍କୁ ବଡ଼ ଭେଟି। ରାଜ୍ୟର ବିକାଶ ପାଇଁ ନୂଆ ଲାଇଫଲାଇନ୍। 594 କିଲୋମିଟର ଦୀର୍ଘ ଗଙ୍ଗା ଏକ୍ସପ୍ରେସ୍ ୱେର ଉଦ୍ଘାଟନ କଲେ ପିଏମ୍ ମୋଦି। ମିରଟରୁ ପ୍ରୟାଗରାଜ 12 ଘଣ୍ଟା ବଦଳରେ ଲାଗିବ ମାତ୍ର 6 ଘଣ୍ଟା। ପେଟ୍ରୋଲର ଦିନ ଶେଷ, ଏବେ 60 ଟଙ୍କାରେ ଦୌଡ଼ିବ ଗାଡ଼ି। ଆସୁଛି E100 ଇନ୍ଧନ। ପେଟ୍ରୋଲରୁ ମିଳିବ ମୁକ୍ତି, ବଞ୍ଚିବ ଗରିବଙ୍କ ଟଙ୍କା। ଆଖୁ ଓ ମକାରୁ ତିଆରି ଇନ୍ଧନରେ ଚାଲିବ ଯାନବାହନ। କେନ୍ଦ୍ର ସରକାରଙ୍କ ବଡ଼ ପ୍ରସ୍ତୁତି। ଜେଲରୁ ଚାଲିବନି ସରକାର। 30 ଦିନ ଜେଲରେ ରହିଲେ ଯିବ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପଦ। ରାଜନୀତିର ଅପରାଧୀକରଣ ରୋକିବାକୁ ଜେପିସିର ବଡ଼ ପଦକ୍ଷେପ। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସୁଛି କଠୋର ଆଇନ। ଓଡ଼ିଶାରେ ସଂଯୁକ୍ତ ସଂସଦୀୟ ସମିତିର ବୈଠକ। ନୂଆ ବିଧେୟକକୁ ନେଇ ସାରା ଦେଶରେ ହଲଚଲ। ବାଂଲାଦେଶରେ ମିଳିମିଳା ବା ମିଜଲ୍ସର କାୟା ବିସ୍ତାର। ଗଲାଣି 250ରୁ ଅଧିକ ଜୀବନ। ସୀମାବର୍ତ୍ତୀ ଭାରତୀୟ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଜାରି।